ଆମ ଓଡ଼ିଆମାନଙ୍କର ଆଉ ଗୋଟେ ପ୍ରିୟ ଖାଦ୍ୟ ହେଲା ବୁଟ କଖାରୁ ତରକାରୀ। ଆପଣ ତ ଏଇ ତରକାରୀକୁ ନିହାତି ଭାବରେ ବନାଉଥିବେ। ତ ଥରେ ମୋ ଷ୍ଟାଇଲରେ ଏମିତି ବୁଟ କଖାରୁରେ ଟିକେ ପୋଟଳ ଦେଇକି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ସାଧା ବାରରେ ଆମିଷର ଟେଷ୍ଟଟି ଏଇ ତରକାରୀରେ ପାଇପାରିବେ। ବହୁତ ଟେଷ୍ଟି ହେଇଛି ଏଇ ତରକାରୀଟି। ରୁଟି ହେବା ଭାତ ସବୁଥିରେ ଖାଇବା ପାଇଁ ଜବରଦସ୍ତ ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ବୁଟ କଖାରୁ ତରକାରୀ। ଆଉ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ପ୍ରଥମେ ମୁଁ ବୁଟ ଡାଲି ଗୋଟେ ଗିନାକୁ ଘଣ୍ଟେରୁ 2 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଡାଲି ଏଠି ବତୁରି ଯାଇଛି, ଆକୁ ପ୍ରେସର କୁକର୍ରେ ଦେଇଦେଉଛି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଲୁଣ ଦେଇଦେଇଛି ଆଉ ଗୋଟେ ତେଜପତ୍ର ଏଥିରେ ଦେଇଛି ଆଉ 2 ଖଣ୍ଡ ଡାଲଚିନି ଏଥିରେ ଦେଇଦେବି ଆଉ 2 3ଟି ଅଳେଇଚ ଏଥିରେ ଦେଇଦେଉଛି। ବାସ୍ନାଟି ବହୁତ ଭଲ ଆସିବ ତରକାରୀର। ତ ଅଳ୍ପ ପାଣି ଦେଇଦେଉଛି ଯେମିତି ବୁଡ଼ିକି ରହିଲା ପରିକା। ତ ଇଏ ଭଲ ଭାବରେ ବତୁରି ଯାଇଥିବାରୁ ଆକୁ ହାଇ ଫ୍ଲେମ୍ରେ ମୁଁ ଗୋଟେ ସିଟି ମାରିଦେବି। ତ ଡାଲିଟି ଏଠି ଭଲ ଭାବରେ ବତୁରି ଥିବାରୁ ମୁଁ ଗୋଟେ ସିଟି ମାରୁଛି। ଯଦି ଆପଣ ସଙ୍ଗେ ସଙ୍ଗେ ବତୁରାଉଛନ୍ତି, ତାହେଲେ ଦୁଇଟି ସିଟି ଏମିତି ମିଡ଼ିୟମ୍ ଫ୍ଲେମ୍ରେ ମାରିବେ। ତ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରି ସାରିଲା ପରେ ମୁଁ ଆର ଢାଙ୍କଣିଟି ଖୋଲି ଦେଇଛି। ତ ଏଠି ଡାଲିଟି ଗରମ ଅଛି ଆଉ ଗୋଟି ଗୋଟି ହେଇକି ଏମିତି ଡାଲିଟି ଅଛି ଆଉ ହାତରେ ଏମିତି ବିଳି ଯାଉଛି। ଏମିତି ହିଁ ଡାଲିଟି ହେବ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ, ବେଶୀ ବିଳେଇ ଦେବେ ନାହିଁ। ଏଠି କଖାରୁକୁ କାଟିକି ରଖିଦେଇଛି। ତ ଟିକେ ବଡ଼ ଖଣ୍ଡ କରିକି କାଟିଛି, ୟାର ଚୋପାକୁ ଏମିତି ରଖିଛି। କଷି ଅଛି ତ କଖାରୁ, ତ ସେଥିପାଇଁ ୟାର ଚୋପା ରଖିଦେଇଛି। ଏଠି ଆଳୁ ତିନୋଟିକୁ ଏମିତି ଚୋପା ସହିତ ହିଁ କାଟିକି ଧୋଇକି ରଖିଦେଇଛି। ଏଠି ପୋଟଳକୁ ଏମିତି ଚାରି ଖଣ୍ଡ କରିକି ରଖିଦେଇଛି, ମଝିରୁ କାଟିକି ସାଇଡ଼ରୁ ଏମିତି କାଟିକି ଖଣ୍ଡ କରିକି ରଖିଛି, ଯାହାଦ୍ୱାରା ପୋଟଳଟି ଶୀଘ୍ର ସିଝିଯିବ। ଆପଣ ତରକାରୀ ଯେଉଁ ଅନୁସାରେ କରିବେ, ତ ସେଇ ଅନୁସାରେ ପରିବା ତକ ନେଇପାରିବେ। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ 2ରୁ 3 ଚାମଚ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ପୋଟଳ ଆଉ ଆଳୁକୁ ଏମିତି ଦେଇଦେଇଛି। ପୋଟଳ ଆଳୁକୁ ଭାଜିଲା ବେଳେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେଇଛି, ଯାହାଦ୍ୱାରା ପୋଟଳ ଆଳୁଟି ଶୀଘ୍ର ସିଝିଯିବ ଆଉ ୟା ଭିତରକୁ ମଧ୍ୟ ଟିକେ ଲୁଣ ଯିବ। ଏଠି ପୋଟଳ ଆଳୁକୁ ଏମିତି ଘୋଡ଼େଇ ଘୋଡ଼େଇ କରି ଭାଜି ଦେଉଛି, ଯାହାଦ୍ୱାରା ଇଏ ଶୀଘ୍ର ସିଝିଯିବ। ତ କିଛି ସମୟ ପରେ ଏହାର କଭରଟିକୁ ଏମିତି ଖୋଲି ଦେଉଛି। ତାପରେ ଆକୁ ଏମିତି ଟିକେ ଗୋଳେଇ ଦେଇଛି। ଏଠି ପୋଟଳ ଆଳୁର କଲର୍ଟି ଚେଞ୍ଜ ହେଇ ଆସିଲାଣି। ପୁରାପୁରି ଭାବରେ କଲର୍ଟି ଚେଞ୍ଜ ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ଯାଇକି ଏଥିରେ ମୁଁ କଖାରୁ ଦେଇଦେବି। କଖାରୁକୁ ମଧ୍ୟ ଏଇ ତେଲରେ ଟିକେ ଏମିତି ଭାଜିଦେବି, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଏମିତି ପୋଟଳ ଆଳୁ ଆଉ କଖାରୁକୁ ଟିକେ ଭାଜି କରି ତରକାରୀ କଲେ ତରକାରୀର ଟେଷ୍ଟ ଭଲ ଆସିବ। ତ ପୋଟଳ ଆଳୁଟି ତ ଶୀଘ୍ର ସିଝି ନଥାଏ, ତ ସେଥିପାଇଁ ଆଗେ ପୋଟଳ ଆଳୁକୁ ଟିକେ ସିଝେଇ ଦେଇଛି। ତାପରେ କଖାରୁ ଶୀଘ୍ର ସିଝି ଯାଇଥାଏ ବୋଲି ପଛରେ କଖାରୁକୁ ଟିକେ ଦେଇଛି। ତ ହାଇ ଫ୍ଲେମ୍ରେ ଆକୁ ଟିକେ ଏମିତି ଏପଟ ସେପଟ କରିକି ଭାଜି ଦେଉଛି, ଯେମିତି କଲର୍ଟି ଚେଞ୍ଜ ହେଇଯିବ ଆଉ କଖାରୁର ମଧ୍ୟ ଟିକେ ପାଣି ବାହାରିବ। ତ ୟା ଭିତରେ ମୁଁ ଏଠି ଆଉ ଗୋଟେ ମସଲା ରେଡ଼ି କରିଦେଉଛି। ଏଠି ଗୋଟେ ଗିନା ନେଇଯାଇଛି। ଏଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି ଆଉ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଇଛି। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ରାଗ ପାଇଁ ଯେତିକି ଲଙ୍କା ଆବଶ୍ୟକ, ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ଅଳ୍ପ କସୁରୀ ମେଥି ପତ୍ର ଏଥିରେ ଦେଇଦେଇଛି। ତ ସବୁକୁ ଏଠି ଏମିତି ଗୋଳେଇ ଦେଉଛି। ତ ଆକୁ ଗୋଳେଇ କରି ଗୋଟେ ସାଇଡ଼କୁ ରଖୁଛି। ୟା ଭିତରେ କଖାରୁ, ପୋଟଳ, ଆଳୁ ଏସବୁର କଲର୍ଟି ଚେଞ୍ଜ ହେଇଗଲାଣି। ତ ଏମିତି ହିଁ ଭାଜି ହେଇଯାଇଥିବ ଆଉ ଅଳ୍ପ ଟିକେ ସିଝି ଯାଇଥିବ, ତାପରେ ଯାଇକି ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣୁଛି। ତ ସେଇ କରେଇରେ ଆଉ ଟିକେ ତେଲ ଦେଇଦେଇଛି। ତେଲ ତାତି ଯାଇଛି। ୟା ଉପରେ ଅଧା ଚାମଚ ପଞ୍ଚଫୁଟଣ ଦେଇଦେଉଛି। ତାପରେ ଦୁଇଟି ଶୁଖିଲା ଲଙ୍କା ଏଥିରେ ଦେଇଦେଇଛି। ଦୁଇଟି ପିଆଜକୁ ଏଠି କାଟିକି ଚୁନ ଚୁନ କରିକି ରଖିଥିଲି, ଦେଇଦେଉଛି। ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ପିଆଜଟିକୁ ଏମିତି ମଉଳିବା ଯାଏ ଫ୍ରାଏ କରିଦେଇଛି। ପିଆଜ ଶୀଘ୍ର ମଉଳିବା ପାଇଁ ହାଲକା ଟିକେ ଏମିତି ଲୁଣ ଛିଞ୍ଚି ଦେଇଛି। ଲୁଣ ଟିକେ ଛିଞ୍ଚି ଦେବା ଦ୍ୱାରା ପିଆଜଟି ଶୀଘ୍ର ମଉଳିଯିବ। ତ ଲୋ ଫ୍ଲେମ୍ରେ ପିଆଜଟିକୁ ଏମିତି ମଉଳିବା ଯାଏ ଫ୍ରାଏ କରିଦେଇଛି। ତ ଏଠି ପିଆଜଟି ମଉଳିଗଲାଣି। ତାପରେ ଅଦା ଆଉ ରସୁଣକୁ ଏମିତି ବାଟି କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ବିଛୁଳି କରି ଏଥିରେ ଟିକେ ପାଣି ଦେଇଦେଇଛି। ତ ଅଦା ଆଉ ରସୁଣର ଏମିତି କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ଆକୁ ଏମିତି ତେଲରେ ଫ୍ରାଏ କରିଦେଇଛି। ତ ଏଠି ଅଦା ରସୁଣଟି ମଧ୍ୟ କଷି ହେଇଗଲାଣି। ତାପରେ ଏଥିରେ ଟମାଟର ଏମିତି ଦେଇଦେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ଏଥିରେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇଦେଉଛି, ଟମାଟର ଯେମିତି ସିଝିବ। ୟା ଉପରେ ଗୁଣ୍ଡ ମସଲା ଯେଉଁ ଗୋଳେଇ କରି ପ୍ରଥମରୁ ରଖିଥିଲି, ତ ସେଇ ଗୁଣ୍ଡ ମସଲାକୁ ଏମିତି ଦେଇଦେଉଛି। ତ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି ଆଉ ତରକାରୀ ମୁତାବକ ଏମିତି ଲୁଣ ଦେଇଦେଇଛି। ଆଗରୁ ପରିବା ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ଛିଞ୍ଚା ହେଇକି ଭଜା ହେଇଥିଲା, ତ ସେଇ ଅନୁସାରେ ଦେଖିକରି ଲୁଣ ଦେଇଦେଇଛି। ତ କଭର୍ କରିଦେଉଛି, ଟମାଟରଟି ମଧ୍ୟ ସିଝିଯିବ ଆଉ ମସଲା ମଧ୍ୟ ଟିକେ କଷି ହେଇଯିବ। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ଏଠି ଟମାଟରଟିକୁ ବିଲେଇ ଦେଉଛି ଆଉ ମସଲାରେ ମଧ୍ୟ ପାଣିଟି ମରିଗଲାଣି ଆଉ ଭଲ ଭାବରେ କଷି ହେଇଗଲାଣି। ତ ମସଲାଟି ଭଲ ଭାବରେ କଷି ହେଇଗଲା ପରେ ତରକାରୀର ଟେଷ୍ଟ ବଢ଼ିବା ପାଇଁ ଏଠି ମୁଁ ଫ୍ରେଶ୍ ସର ନେଇଯାଇଛି।
ତ ଗୋଟେ ବଡ଼ ଚାମଚ ଫ୍ରେଶ୍ ସର ନେଇଛି। ତ ଏଇ ସରକୁ ଟିକେ ଫେଣ୍ଟି କରି ଏମିତି ଏଥିରେ ଦେଇଦେଉଛି। ଆକୁ ଦେବା ଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତ ବିଛୁଳେଇ କରି ଏଥିରେ ଟିକେ ପାଣି ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଇଛି। ତ ସରକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଏମିତି କଷି ଦେଉଛି। ତ ସରକୁ ଦେଇସାରିଲା ପରେ ଭଲ ଭାବରେ ଏମିତି କଷିଦେବେ, ଯେମିତି ଏହାର କଞ୍ଚା ସ୍ମେଲ୍ଟି ସରର ପଳେଇଯିବ। ତ ଏଠି ମସଲାଟି କଷି ହେଇଯାଇଛି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଛି। ତାପରେ ଏଠି ଭାଜିକି ରଖିଥିବା ପରିବା ତକ ଏଥିରେ ଦେଇଦେଉଛି। ପରିବା ତକକୁ ଦେଇସାରିଲା ପରେ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି କଷି ଦେଉଛି ମସଲା ସହିତ। ତ ଟିକେ ସମୟ ମସଲାରେ ଆକୁ ଏମିତି କଷି ସାରିଲା ପରେ ୟା ଉପରେ ଏମିତି ବୁଟ ଡାଲି ଯେଉଁ ସିଝେଇ କରି ରଖିଥିଲି, ସେଇ ପାଣି ସହିତ ହିଁ ଏଥିରେ ଢାଳି ଦେଇଛି। ତ ବୁଟ ଡାଲିରେ ଗରମ ମସଲା ତକ ଦିଆଯାଇଥିଲା, ତ ସେଇ ଫ୍ଲେଭରଟି ୟା ଭିତରକୁ ଯିବ। ତ ଏସବୁକୁ ଦେଇସାରିଲା ପରେ ଏଥିରେ ଆଉ ଟିକେ ଅଧିକ ପାଣି ଦେଇଦେଉଛି, ଯେମିତି ପରିବା ତକ ଟିକେ ସିଝିବ ଆଉ ଟିକେ ଜୁକଜୁକିଆ ଟାଇପ୍ର ରହିବ। ତରକାରୀଟି ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ଏଥିରେ ମୁଁ ଅଳ୍ପ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ରଖିଥିଲି, ଦେଇଦେଉଛି। ତ ଛୋଟ ଫାଳ ନଡ଼ିଆ ମୋ ପାଖରେ ଥିଲା, ଏଠି ମୁଁ ନଡ଼ିଆକୁ ଏମିତି ଦେଇଛି। ଆପଣଙ୍କୁ ଯଦି ପସନ୍ଦ ଦେବେ, ନହେଲେ ସ୍କିପ୍ କରିପାରନ୍ତି। ତ ନଡ଼ିଆକୁ ଦେଇସାରିଲା ପରେ ସବୁକୁ ଏମିତି ଘୋଡ଼େଇ ଦେଇଛି। ତ ପରିବା ତ ଭାଜିଲା ବେଳେ ଅଧାରୁ ଅଧିକ ସିଝି ଯାଇଥିଲା, ବୁଟ ଡାଲି ମଧ୍ୟ ସିଝି ଯାଇଛି। ଇଏ ଶୀଘ୍ର ହେଇଯିବ ଏଇ ତରକାରୀଟି। ତ ଆକୁ ଫୁଟେଇ ସାରିଲା ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ଏଠି ଆଳୁ, ପୋଟଳ, କଖାରୁ ଭଲ ଭାବରେ ସିଝି ଯାଇଛି। ଆକୁ ମୁଁ ଖଡ଼ିକାରେ ଚେକ୍ କରିଦେଉଛି। ତ ମୁଁ ଏତିକି ହିଁ ଜୁକଜୁକିଆ ରଖିବି, ରହିଗଲା ପରେ ଟିକେ ବସିଯିବ। ଲାଷ୍ଟକୁ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି ଆଉ ଧନିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଇଛି। ସବୁକୁ ଗୋଳେଇ ଦେଇଛି। ଏଇଠି ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ତାପରେ ତରକାରୀକୁ ଏଠି ମୁଁ ଗୋଟେ ଜାଗାରେ ବାହାର କରିକି ଏମିତି 5-10 ମିନିଟ୍ ହେବ ରଖିଦେଇଛି। ତ ଟିକେ ପାଣି ରଖିଥିଲି, ତ ଇଏ ରହିଗଲା ପରେ ପାଣି ତକ ଟାଣି ନେଇଛି, ବାସ୍ ଜୁକଜୁକିଆ ଟାଇପ୍ର ଟିକେ ରହିଛି। ତ ଏମିତି ହିଁ ତରକାରୀଟିକୁ ବନେଇକି ଆପଣ ରୁଟି, ପରଟା, ପୁରୀ, ଗରମ ଭାତ ସବୁଥିରେ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ କେମିତି ଲାଗିଲା ମୋର ଏଇ ବୁଟ କଖାରୁ ପୋଟଳର ତରକାରୀ, ମତାମତ ମୋତେ ଜଣାଇବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।